ବିଶ୍ୱ ଐତିହ୍ୟ ଦିବସ ମହାସମାରୋହରେ ପାଳିତ। 18 ଏପ୍ରିଲ 2026 ତାରିଖ ପାଞ୍ଚଜନ୍ୟ କଳା ପରିଷଦ ବ୍ରହ୍ମପୁର ଆନୁକୂଲ୍ୟରେ ବିଶ୍ୱ ଐତିହ୍ୟ ଦିବସ ପାଳନ ଅବସରରେ ଗଞ୍ଜାମ କଳା ପରିଷଦ କବି ସୂର୍ଯ୍ୟ ରଙ୍ଗମଞ୍ଚରେ ନାଟ୍ୟକାର ଗିରିଜାଶଙ୍କର ଦାସଙ୍କ ରଚନା ଓ ନିର୍ଦ୍ଦେଶନାରେ ନାଟକ କୋଣାର୍କ ଆଖିର ଲୁହ ମଞ୍ଚସ୍ଥ ହୋଇ ବିପୁଳ ପ୍ରଶଂସା ସାଉଁଟିଛି। ସହ ନିର୍ଦ୍ଦେଶନା ସନ୍ଦୀପ ପଟ୍ଟନାୟକ, ଗୀତ ରଚନା ଓ ସ୍ୱର ସଂଯୋଜନା ତାପସ ପାଣିଗ୍ରାହୀ, ସଙ୍ଗୀତ ଅଂଶୁମାନ ଦାସ, ଆଲୋକ ଅଶୋକ ଜେନା ଓ ଶବ୍ଦରେ କାଳିଆ ସହଯୋଗ କରିଥିଲେ। ଅଭିନୟରେ ଇଞ୍ଜିନିୟର ମନୋଜ ଦଣ୍ଡପାଟ, ସନ୍ଦୀପ ପଟ୍ଟନାୟକ, ସରୋଜ କୁମାର ପଣ୍ଡା, ପ୍ରିୟମ୍ବଦ ପଟ୍ଟନାୟକ, ଭକ୍ତି ବିନୋଦ ରଥ, ସପନ କୁମାର ସେଠୀ, ସମ୍ବିତ ରଣା, ଅକ୍ଷୟ କୁମାର ଭୂୟାଁ, ବିନାୟକ ହୋତା, ସରୋଜ କୁମାର ବାରିକ, ଚନ୍ଦନ ପାତ୍ର, ଚନ୍ଦନ ମହାରଣା, ମନୋଜ ରଥ, ଅନୁରୋଧ ବେହେରା, ଜସ୍ମିତା ରାଣୀ, ଅଙ୍କିତା ପାତ୍ର, ଶିବାନୀ ପଣ୍ଡା। ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ ଭବାନୀ ଶଙ୍କର ମିଶ୍ର, ଅତିଥି ରୂପେ ଶଙ୍କର୍ଷଣ ସାବତ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ତିରୁପତି ସାହୁ, ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ଇଞ୍ଜିନିୟର ଆଶୁତୋଷ ପାତ୍ର, ଶିକ୍ଷାବିତ୍ କାଳୀଚରଣ ସାହୁ ଓ ନାଟ୍ୟକାର ନିତ୍ୟାନନ୍ଦ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଗିରିଜାଶଙ୍କର ଦାସଙ୍କ ରଚିତ ନାଟକ ଶୂନ୍ୟ ମନ୍ଦିର ଲୋକାର୍ପଣ ହୋଇଥିଲା। ମଞ୍ଚ ଆହ୍ୱାନ ତାପସ ପାଣିଗ୍ରାହୀ ଏବଂ ମିହିର କୁମାର ପାତ୍ର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ସୁନନ୍ଦା ସାହୁ କରିଥିବା ବେଳେ ଉପସଭାପତି କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ସମ୍ମାନ ଶ୍ରୀଯୁକ୍ତ ସୁଦୀପ ସାହୁଙ୍କୁ ଅର୍ପଣ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।